ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲ ଥିବେ। ଆଜି ଆସନ୍ତୁ ଦେଖିବା ଆମ ମିନି ବ୍ଲଗ୍, ମାନେ ମିନି ହେଉଥାଏ କି ବଡ଼ ହେଇପାରେ, ଯେଉଁ ବି ବ୍ଲଗ୍ ହଉ ନିହାତି ଦେଖିବା। ମାନେ ମୋର କିଛିଟା ବ୍ଲଗ୍ ଛାଡ଼ିବା ଭିତରେ ଗୋଟେ ଦୁଇଟା ବ୍ଲଗ୍ ମାନେ ଭଲ ଲୋକ ଦେଖିଛନ୍ତି, ବାଇ ଦ we କିଛି ବ୍ଲଗ୍ ଦେଖିନାହାନ୍ତି। ସେଇଠୁ ମୁଁ ଗୋଟେ ଶିକ୍ଷା ପାଇଲି ଯେ ଲୁଡୁ ଗୋଟି ଠାରୁ ଏମିତି ଲୁଡୁ ଗୋଟି ଥରେ ଖେଳୁଥିଲି, ଲୁଡୁ ଖେଳୁଥିଲି ପିଲାମାନଙ୍କ ସହିତ। ସବୁବେଳେ ଯେ ଲୁଡୁ ଗୋଟିରେ ଆମେ 6 ଆଶା କରିଥାନ୍ତି, ହେଲେ ସବୁବେଳେ ଆମର 6 ପଡ଼େ କି? 1 ପଡ଼େ, 2 ପଡ଼େ, 4 ପଡ଼େ, ଯାହା ବି ହେଲେ ଆମେ ସେ ଗୋଟିଟାକୁ ଚଲାନ୍ତି। ସେଇଭଳିଆ ଭିଡ଼ିଓ ମୁଁ କରିଚାଲିଛି। ଯେଉଁଦିନ ଲୋକ ଦେଖିବେ, ଯେଉଁଦିନ ଭାଇରାଲ୍ ହେବ, ଯେଉଁଦିନ ଭ୍ୟୁ ଆସିବ, ସେଇଟା ଛାଡ଼। ବାଇ ଦ we ସେମିତି କିଛି ନାହିଁ, ଆପଣମାନଙ୍କୁ ଖୁସି କରିବା ପାଇଁ ଆମ ଘରେ ଆମେ କ'ଣ କରୁଛୁ କ'ଣ ନାହିଁ ସେସବୁ ଜିନିଷ ମୁଁ ଦେଖାଉଛି। ଆଉ ଠାରୁ ବେଷ୍ଟ ମାନେ ସବୁଠାରୁ ଇଏ କଥା ହେଲା ଯେ ମୋତେ କ'ଣ କହିଲ, ମୋବାଇଲ ଠିକ୍ସେ ଧରି ଆସୁନି, କେମିତି ଧରୁଛି ଏମିତି ଦେଖାଉନି। ମୋ ପାଖରେ କିଛି ନାହିଁ ବି ଏମିତି ଗୋଟେ କ'ଣ ଧରିକି ଭିଡ଼ିଓ କରନ୍ତି, କିଛି ନାହିଁ, ହାତରେ ଏମିତି ଧରିଲି ଭିଡ଼ିଓ କଲି। ଆଜି ଆସିଲି ମାଉସୀ ଘରେ, ଯେହେତୁ କାଲି ବୁଧବାର ଥିଲା, ସେଥିପାଇଁ ରାତିରେ ଟିକେ ଚିକେନ୍ ସହିତ ରୁଟି ହେଲା। ଦେଖନ୍ତୁ ଖୁଡ଼ି ବସିକି ତା ଫାଷ୍ଟ ରୁଟି କଲେ, ତାପରେ ଏପଟେ ସିନି ଖୁଡ଼ି ଚିକେନ୍ ପାଇଁ ଚୁଲି ଲଗେଇଦେଲେ। ଯେହେତୁ 9ଟାରେ ଖାଇବାର ଥିଲା, ଗୋଟେ ପଟେ ଗ୍ୟାସ୍ ଜଳୁଛି ଆଉ ଗୋଟେ ଜଳୁନି, ସେଥିପାଇଁ ଖୁଡ଼ି କ'ଣ କଲେ ନା ଚୁଲିରେ ଚିକେନ୍ କରୁଛନ୍ତି। ଆମର ଦେଖ ଅନ୍ଧାର ଘର, ସେଥିପାଇଁ ଲାଇଟ୍ ତ ଭଲ ଆସୁନି, ଅନ୍ଧାରିଆ ଦେଖାଯାଉଛି, ମୋତେ ଟିକେ କ୍ଷମା କରିଦେବେ। ଆମ ଗରିବ ଘର, ଯାହା ବି ହେଲେ ଆମେ ସେ ଅନ୍ଧାର ମନ୍ଧାର ଡିବି ଜାଳିକି ଆମେ ଚଳିଯାଉଛୁ। ଆଉ ସେପଟେ ଦେଖନ୍ତୁ କେମିତି ଖୁଡ଼ି ସବୁ ପ୍ରକାର ମସଲା ପକାଉଛନ୍ତି, ଖଡ଼ ଖଡ଼ କରୁଛନ୍ତି। ତାପରେ କ'ଣ ଅଦା ରସୁଣ ଛେଚିକି ରଖିଥିଲେ ପକାଇଲେ, ଟମାଟର, ମସଲା ଗୁଣ୍ଡ ଏମିତି ସବୁ ପକାଉଛନ୍ତି। ଭାରି କିନ୍ତୁ ଅନ୍ଧାରିଆ ଦେଖାଯାଉଛି। ଏମିତି ଲୁଡୁ ଗୋଟି ଭଳିଆ ମୋ ଜୀବନଟା, ସବୁବେଳେ ମୁଁ ଭିଡ଼ିଓ କରିଚାଲିଛି। ଯେଉଁଦିନ ଭାଇରାଲ୍ ହେବ, ଯେଉଁଦିନ ଭ୍ୟୁ ଆସିବ, ମୋର ଆଦୌ ବି ମନ ଦୁଃଖ ନାହିଁ। ଯେଉଁମାନେ ବି 5 ଜଣ ଦେଖୁଛନ୍ତି, 3 ଜଣ ଦେଖୁଛନ୍ତି, ଯେଉଁମାନେ ବି ଦେଖିକି ଖୁସି ପାଉଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓ। ତାପରେ ଚିକେନ୍ ପକାଇଦେଲେ। ଦେଖନ୍ତୁ ଖୁଡ଼ି ଚିକେନ୍ ପକାଇ ସାରିଲା ପରେ ଦେଖନ୍ତୁ କଷିଲେ, ବହୁତ ସୁନ୍ଦର କଲର୍ ଦେଖାଯାଉଥିଲା। ଯେହେତୁ ମୋ ମୋବାଇଲର କ୍ୟାମେରା ଏତେ ମାନେ ହାଇଫାଇ ମୋବାଇଲ ନୁହଁ, କ୍ୟାମେରା ବି ସେତେ ଭଲ ନୁହଁ, ୱିଥ୍ ବି ଲାଇନ୍ ବି କରେଣ୍ଟ ବି ଆମର ଛୋଟ ଲାଇଟ୍ଟେ, ଚାରିଆଡ଼କୁ ଦେଖାଯାଉନଥିଲା। ତାପରେ ଖୁଡ଼ିଙ୍କର ଫୋନ୍ ଆସିଲା, ପଳେଇଲେ। ଦାଦା ବସିଲେ। ଆମ ମାନେ ଘରର ବଣ୍ଡିଙ୍ଗଟା କେମିତି ଦେଖନ୍ତୁ, ମାନେ ସିଏ ହେଉଛି ତାଙ୍କ ଦେଢ଼ଶୁର ହେବେ। ସେ ଯେମିତି ପଳେଇଲେ, ଦେଢ଼ଶୁର ଆସିକି ଦେଖନ୍ତୁ କାଳେ ତଳି ଲାଗିଯିବ କ'ଣ ହେଇଯିବ, ସେଥିପାଇଁ ସିଏ ଆସିକି କଷୁଛନ୍ତି। ଲାଷ୍ଟ ପର୍ଯ୍ୟନ୍ତ ସିଏ ବି ବସିକି ଦାଦା ଆମର ଚିକେନ୍ କରିଦେଲେ। ଏମିତି ହସ ଖୁସି ସମସ୍ତଙ୍କ ଘରେ ବି ଏମିତି ହେବା ଦରକାର। ଜଣେ ପଳେଇଲା କି ଆମେ ତାକୁ ବାଦ ମାରିକି ଆଉ ଜଣେ କରିବା, ସେମିତି ନୁହଁ। ଯାହାକୁ ଯେତେବେଳେ ବି ସମୟ ମିଳୁଛି, ସେମାନେ ଏମିତି ବସିକି ଚିକେନ୍ ଆଉ ରୁଟି କରିକି ଖାଆନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ବାଇ ବାଇ, ଜୟ ଜୟ ଜଗନ୍ନାଥ।